ଗୁଡ୍ ମର୍ଣ୍ଣିଂ ଫ୍ୟାମିଲି, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ମୁଁ ଅଜିତ, ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome. Friends, ଆଜି ମୁଁ ଯାଉଛି, ଅବିକା ମୁଁ ଯାଉଛି ଦିଦି ଘରକୁ, ବୋଉର ମୋର। ଆଜି ହେଲା ଆମର ମାନେ ବହୁତ ଗୋଟେ ମେମୋରେବୁଲ୍ ଡେ ଆଜି। ଆଜି ହେଲା ଅଗଷ୍ଟ 12। ଅଗଷ୍ଟ 12 ଆମ ଘରକୁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଆସିଥିଲା। ତ ମୁଁ ସବୁ ମାନେ ଇୟର୍ ଅଗଷ୍ଟ 12 ଦିନ ମୋର ଅଫିସ୍ ଛୁଟି କରେ। ଯେତେ ବଡ଼ କାମ ଥିଲେ ବି, ଯାହା ବି ଥିଲେ, ମୁଁ ଅଗଷ୍ଟ 12 ଦିନ ମୁଁ ଜଣଙ୍କ ସହିତ ପୁରା ଟାଇମ୍ ସ୍ପେଣ୍ଡ କରେ। ଆପଣମାନେ ବି ଜାଣିପାରିବେ ଆଉ କିଛି ସମୟ ପରେ ମୁଁ ସେଇ ସ୍ପେଶାଲ୍ ଡେଟା କାହା ପାଇଁ ହେଉଛି ଆଉ ସେଇ ଡେରେ ମୁଁ କାହା ସହିତ ମାନେ ପୁରା ଡେଟା ପୁରା ରହୁଛି। ଏବେ ମୁଁ ଘରେ ଅଛି, ବୋଉର ମୋର ବାହାରି ଯିବୁ। ମୁଁ ବି ଦେଖନ୍ତୁ ପୁରା ରେଡ଼ି ହେଇସାରିଲିଣି। ମୋର ୱାଚ୍ଟା ଚାର୍ଜ ବସିଛି। ଏବେ ଚାଲିବୁ। ବୋଉର ମୋର ଏବେ ଆସିଗଲୁ ଦିଦି ଘରକୁ। ଯାଉଛୁ ସିଡ଼ିରେ ଚାଲି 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 ଏଠି। ହ୍ୟାପି ବାର୍ଥଡେ ଗେଲୁ ମାମା।
Thank you.
Happy birthday. ଆଜି ଆମର କୁଇନ୍ର ବାର୍ଥଡେ।
Thank you.
Thank you.
କ'ଣ?
ଆମେ ଯେତେବେଳେ
ଠିଆ ହେଲେ ସେ ଭିଡ଼ିଓ।
ହଉ, କହିଦେ।
କହିଦେ, କହିଦେ, ଆଜି ମୋର ହାପି ବାର୍ଥଡେ।
ନେଲୁ, ଏଇଟା ହେଲମେଟ୍ ବାହାର କଲୁ।
कुछ चीजें वैसी रहनी चाहिए। ये सब छोड़िए ना, आप बताइए, आप कहाँ कहाँ घूमी इतने
ମୋ ଝିଅର ଆଜି ବାର୍ଥଡେ ହେଲେ ଆଜି ବୁଲିବ ମୋ ସହିତ। କୁଆଡ଼େ କୁଆଡ଼େ ଯିବୁ ଆଜି ମୋ ସହିତ? ହଁ।
ଶିଖରଚଣ୍ଡୀ।
ହୁଁ।
ଆଉ କାଲିକି ବୁଲିବାକୁ ଯିବି।
ହୁଁ, ଯିବାନି ଏବେ ଗାଧେଇ ମନ୍ଦିର ଯିବାନି?
ହଁ।
ଏବେ ଗାଧେଇକି ମାମାର ମୋର ହନୁମାନ ମନ୍ଦିର ଯିବା, ହେଲା? ଯାଉନୁ, ଗାଧଉନୁ।
ମାମା ଯାଇଛି।
ମୁଁ ଗାଧେଇବି?
ହଁ।
କୋଉଠି ଗାଧେଇବି? ଏଇ ଘରେ ଗାଧେଇବି?
ଘରେ, ଘରେ ନା।
ଏ ଘରେ ନାହିଁ। ହଉ। ଓହୋ, ଏସବୁ ଆମ ଗେଲୁର ସବୁ ଦେଖନ୍ତୁ, ଗେଲୁର ସବୁ ଟେଡି, କେତେ ବଡ଼ ବଡ଼ ଟେଡି ଏସବୁ। ଏଇ ଦେଖ, ଡଗ୍ ପୁପି ପୁପି। ଗେଲୁ ପାଇଁ ଆସିଛି ପାଉଁଜି।
ଏଇଟା କାହାର?
ଏଇଟା ହେଲା ମୋର। ଜୟ ବଜରଙ୍ଗବଲି।
ଗାଧେଇ ସାର, ଗାଧେଇ ସାର ଝିଅ।
କେମିତି ହେଇଛି ପାଉଁଜି? କିଏ ଦେଇଛି ଏଇଟା?
ବୋଉ।
ଭଲ ହେଇଛି ତି? କେତେ ଭଲ ଲାଗିଲା ତୋତେ?
ବହୁତ।
ବହୁତ ଭଲ ଲାଗିଲା। ଏଇଟା ଦେଖନ୍ତୁ, ମୋ ପାଇଁ ଆଣିଛି। ଜୟ ବଜରଙ୍ଗବଲି, ପ୍ରଭୁ ଶ୍ରୀ ରାମଚନ୍ଦ୍ର କି ଜୟ। ଯାଉଛୁ ଆମେ ମନ୍ଦିର ଭିତରକୁ ଯାଉଛୁ। ଝିଅର ଜନ୍ମଦିନ ତ ଆଜି। ଆଜି ମନ୍ଦିରରେ ପୂଜା ଟିକେ କରିବୁ। ଯାଉଛୁ ଆମେ। ଏଇଟା ହେଲା ଆମର ଈଶାଣେଶ୍ୱର ଶିବ ମନ୍ଦିର। ମାନେ ଏଇଟା ଆମର ରହୁଛି, ଏଇଟା ବୁଧବାର ପାଖରେ। ମନ୍ଦିରରୁ ବାହାରିଲି ଏବେ। ଭୋଲେ ବାବାଙ୍କ ଦର୍ଶନ ବି ହେଇଗଲା ଆଉ ସଙ୍କଟମୋଚନ ହନୁମାନଙ୍କର ବି ଦର୍ଶନ ବି ହେଇଗଲା। ଏବେ ଆମେ ଯାଉଛୁ ଘରକୁ। ବହୁତ ଜୋରସେ ଖରା ବି ହେଇଛି ଆଜି ପୁରା। ଏକା ଏକା ଛାଡ଼ିକି କ'ଣ ପଳେଇ ଆସୁଛୁ ମୋତେ? ଝିଅକୁ ପୁରା ଗରମ ଲାଗିଲାଣି ଆଉ ଶୋଷ ଲାଗିଲାଣି, ତ ସେଥିପାଇଁ ଆମେ ଘରକୁ ପଳାଉଛୁ। ଆଜି ମୋ ଗେଲୁ ମାମାର ଜନ୍ମଦିନ। ଆଜି ଜନ୍ମଦିନ ଉପଲକ୍ଷେ ମୋ ଗେଲୁ ମାମାକୁ ବହୁତ ସାରା ଗିଫ୍ଟ ମିଳିଛି। କ'ଣ କ'ଣ ସବୁ ଗିଫ୍ଟ ମିଳିଛି କହିଲେ?
ମୋତେ ମିଳିଛି ଗୋଟେ ପେନସିଲ୍ ବକ୍ସ। ଏଇଟା ହେଲା ବୋଉ ତରଫରୁ, ଅଜିତ ତରଫରୁ ଗୋଟେ ପାଉଁଜି, ମାମା ତରଫରୁ ଗୋଟେ ଡ୍ରେସ୍, ବର୍ଥଡେ ଡ୍ରେସ୍, ଆଉ ପାପା ତରଫରୁ ଗୋଟେ 24 shades of colour pencils। ଏବେ ମୁଁ ମନ୍ଦିର ଯାଇଥିଲି, ମନ୍ଦିରରୁ ଆସିଲି ତ ଗରମ ବହୁତ ହେଲା, ସେଥିପାଇଁ ମୁଁ ଡ୍ରେସ୍ କାଢ଼ି ଦେଇଛି। ଏବେ ମୁଁ ମୋର ଯେତେବେଳେ କେକ୍ କଟା ହେବ, ସେତେବେଳେ ମୁଁ ଡ୍ରେସ୍ ପିନ୍ଧିବି।
ହଁ, ଆକ୍ଚୁଆଲି ବହୁତ ଗରମ ହେଉଥିଲା ତ ସେଥିପାଇଁ କିଛି ବ୍ଲଗିଂ କରିପାରିଲୁନି। ଜଲ୍ଦି ଜଲ୍ଦି ଘରକୁ ପଳେଇ ଆସିଲୁ। ଏବେ ଚାଲନ୍ତୁ ଦେଖିବା ଆମର Unboxing କରିବା ଏଇଟା।
ଆମର ସାମାନ ତ on the way. ସେମାନେ ଆସିଲେ, ଇଞ୍ଜିନିୟର ଆସିବେ।
ଗାଇସ୍, ଆଉ ଟିକେ ପରେ ଆମର କେକ୍ କଟିଂ ଷ୍ଟାର୍ଟିଂ ହେଇଯିବ। Just 5 second. 1, 2, 3, 4, 5. Let's celebrate.
Yeah!
ଦିଟା ଅଛି କି?
Happy birthday Gelu mama.
Thank you.
Happy birthday Gelu.
Thank you. Happy birthday. Thank you.
Happy birthday Dhana.
Thank you.
Happy
Birthday to you. Happy birthday to
Mama. Happy birthday to you. May God bless
Happy birthday to you. Happy birthday to you. Happy birthday, Sneha. Happy birthday to you.
Happy birthday.
ଦିଅ, ଆସ୍ତେ କାଟିକି ଦିଅ। ଯା, ପ୍ଲେଟ୍ ଆଣ। ସରିଲା ତ?
କେକ୍ ବାହାରୁନି ମୋର।
କେକ୍ ବାହାରୁନି? ବାହାରିବ, ବାହାରିବ, ବାହାରିବ।
ମାମା ପ୍ଲେଟ୍ ଆଣ, ମାମା ପ୍ଲେଟ୍ ଆଣ। ତମେ ଦି ଜଣ ଯାକ ଯାହା କେକ୍ ଟାକୁ ଆଜି ଏନ୍ଜୟ କରିପାରିବ।
ହଁ, ଯାହା କରିପାରିବ।
କେକ୍ଟା ତମର।
ହଁ।
ତମ ଦି ଜଣ ଯାକ କେକ୍। ଆଉ କଣ?
ଆଉ କାହାର?
ଆଉ କିଏ ଅଛନ୍ତି ଛୁଆ ଆଉ?
ଏଠି ଗେଲୁ ମାମା ନିଜେ ଖାଇଦେଲା।
ଇରା ଆସନ୍ତା ଦେହ ଭଲ ନାହିଁ।
ଦେଖନ୍ତୁ କେକ୍ଟା କେମିତି ହେଇଛି।
ହେଲେ ଆଣିବ।
କେକ୍ଟା ପୁରା ମସ୍ତ ହେଇଛି।
ଲୋକ ସେ ଭଳିଆ ରଖିବ ନା ଆଉ।
ଲୋକ ଯେ ଆମ ଦେହ ଖରାପ ଅଛି ନା, କାଲି ପୁଣି ଆମେ ଯିବା।
ହଁ, ଠିକ ଅଛି।
ଝାଡା ସମସ୍ତଙ୍କୁ ହଉଛି କେମିତି?
ହଁ, ବ୍ଲକରେ କହିଦେ ଝାଡ଼ା ହଉଛି ବୋଲି।
ହଁ, ଦେହ ଖରାପ ପୁରା ସମସ୍ତଙ୍କର।
ବୋଉ ନେଇକି ଆସିଲା ଆମର।
ତ ଠିକ ଅଛି, କାଲି ଆମେ ପୁଣି ଯିବାର ଅଛି।
ଟ୍ରେ ନେଇକି ଆସିଲା।
କେମିତି କଣ?
ଆସ ମାମା, ଏଇଠି ନେଲ କେକ୍ ଖାଇଲା।
କାଲି ଯଦି ବାହାରକୁ ଯାଇନଥାନ୍ତେ ଆଜି ଠିକ ଅଛି।
ନା, ଚାବି ଭାଇ।
ଏଇଟା ଗୋଟେ କେକ୍ ଆଣିବା କଣ ଦରକାର?
ମୋର ଭଲ ଲାଗେ। ଲଗାଉଛି, ପୁଣି ଦଉଛି।
ଗାଲ ଲଗାନି।
ଗାଲରେ ଲଗାଅନି, କଲର ଲାଗିଯିବ। ଖାଅ ତମେ।
ତମେ ଜଣେ ଏନ୍ଜୟ କର।
ଖାଉ ହେଲା।
ପାଖରେ ସାଙ୍ଗ ନଥିଲେ ବା ବାର୍ଥଡେର ମଜା ଲାଗିବନି।
ହଁ।
ଏଇଟା ହେଲା ଆମର ଗେଲୁ ମାମାର ଟେଣ୍ଟ ହାଉସ୍।
ତୋ ପାଇଁ ତ ସବୁ ଅଛି, ବ୍ୟସ୍ତ ହନା।
ବର୍ଥଡେଟା କେକ୍ଟା କେମିତି?
କେକ୍ଟା କେମିତି ଲାଗିଲା ଆପଣମାନେ କମେଣ୍ଟ କରି କହିବେ, ଆଉ ମୋ ଭାଣିଜୀକୁ ବାର୍ଥଡେର ୱିଶ୍ କରି ଜଣେଇଦେବେ।
ରାସ୍ତା କୁଆଡ଼େ ଗଲା ଦେଖିଆ।
ମସ୍ତି ଚାଲିଛି ଆମର, ମୋ ଭାଣିଜୀ, ଭାଣିଜୀର ଫ୍ରେଣ୍ଡ।
ଏଇଟା ହେଲା ଆମର ଗୋଲ୍ଡ ପେନ୍। ଆମେ ଏଇଠି ପକେଇବା ଆଟ୍ ଲାଷ୍ଟ। ଆମେ ଜିନିଷଟା ପକେଇଦେବା ଏଇଠି। ଏଇଟା ଗୋଟେ।
ମୁଁ ବି ଖେଳିବି ତମ ସହିତ।
ଓକେ। ଏ ଶୁଣ, ଆସ୍ତା ତୋର ଦିଟା, ଏଟା ମୋର ଦିଟା। ଯିଏ ଫାଷ୍ଟ
ଛୋଟ ପିଲାଙ୍କ ସହିତ ଛୋଟ ପିଲା ହେଲେ ଭଲ ଲାଗିବ।
ନା, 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 ଯିଏ ଭଲ କରିବ ସେଇଟା ପକେଇବ। ହଁ। ନା, ଏଟା ଦିଟା ଟ୍ରାଏ କରିବା। ଏଇଟା ଉଡ଼େଇବା।
Birthday, birthday party, birthday party.
ଏଇ ଶୁଣ, ଏମିତି ପକେଇବା।
Enjoy, enjoy ହଉଛି।
ଏ ଫୁଟବଲ। ଆସ୍ତା କେପି ଆପି କେପି ଶୁଣ, ଲାଗିବ ଲାଗିବନି। ହଁ, ଲାଗିବନି। ଆସ୍ତା। ଓ ଜଲ୍ଦି। ଆ! ଅବେ ଏଇଠି ଗୋଟେ ବଲୁନ ଆସି ବସିଛି। ଦେଖିକି ସାଇଡ୍ କରୁ। ନମିନେଟ୍ ହେଇଯିବ ଯଦି ତାର। ଯଦି ସିଏ ପଡ଼ିଯିବ ତଳେ, ତାହେଲେ ଇଏ ନମିନେଟ୍ ହେଇଯିବ। ହଁ, ନମିନେଟ୍ ହେଇଯିବ ଯଦି ଇଏ ତଳେ ପଡ଼ିଯିବ। ନମିନେଟ୍ ମାନେ ଆଉଟ୍ ହେଇଯିବ।
Big boss, big boss, big boss. ବହୁତ ଖୁସି ଲାଗୁଛି, ଆମ ଘରେ ଛୋଟ ପିଲା ଦୁଇଟା ଖେଳୁଛନ୍ତି। ମୋତେ ତ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। Let's enjoy. ଆମର ଅବିକା ବାର୍ଥଡେ ପାର୍ଟି ଆରମ୍ଭ ହେଇଯିବ, ମାନେ କେକ୍ କଟିଂ ସରିଲାଣି। ଅବିକା ଡିନର ପାଇଁ ଆମର ପୁରା ସବୁ କିଛି ରେଡ଼ି ହେଇଗଲାଣି। ଚାଲନ୍ତୁ, ଆପଣମାନେ ଦେଖନ୍ତୁ। ଆଜି ଆମ ସ୍ନେହାର ବାର୍ଥଡେରେ ଆଜି ଆମେ ବହୁତ ସାରା ଏନ୍ଜୟ କଲୁ। ଆଉ ବର୍ଷା ହେଲା ବୋଲି ତାର ଗୋଟେ ଛୋଟ ଆଶାଟା ରହିଗଲା। ସେଇଟା ସେ କହୁଥିଲା କି ଶିଖରଚଣ୍ଡୀ ଯିବ ବୋଲି ପାହାଡ଼, କିନ୍ତୁ ସେଇଟା ଟିକେ ଅଧୁରା ରହିଗଲା। ଆଉ କେବେ ସେଇଟା ତୋର ଫୁଲଫିଲ୍ କରିଦେବା। ଆଉ ଚାଲନ୍ତୁ ଦେଖିବା ଏବେ କ'ଣ ସବୁ ଡିନର ପାଇଁ ଆମର ପ୍ଲାନିଂ ସବୁ ହେଇଛି ଆଉ କ'ଣ କ'ଣ ସବୁ ଅର୍ଡ଼ର ହେଇକି ଆସିଛି। ଚାଲନ୍ତୁ ଦେଖିବା।
କେତେ ସୁନ୍ଦର ଲାଗୁଛି, ବହୁତ ଟେଷ୍ଟି।
ଓନ୍ଲି ଭେଜ୍ ଆଜି ସଟରଡେ ନା, ନହେଲେ ତ ନନଭେଜ୍ ହେଇଥାନ୍ତା ଆଜି।
ୱାଓ, ଟେଷ୍ଟି।
ଖାଇକି କହିଲୁ, ଭଲ ହେଇଛି?
ହୁଁ, ପୁରା ୟମି ହେଇଛି।
ଭଲ ହେଇଛି।
ଫ୍ରାଏଡ୍ ରାଇସ୍ ଟେଷ୍ଟ କଲ? କୁଚୁମ୍ବର ଗୋଡ଼।
କୁଚୁମ୍ବର।
ଏଇଟା ଆମର ଭେଜ୍। ଆଜି ସବୁ ଆମର ଭେଜ୍ ହେଇଛି। ଆକ୍ଚୁଆଲି ଆଜି ସଟରଡେ ନା, ସେଥିପାଇଁ ଭେଜ୍ ସବୁ ହେଇଛି।
ଲଙ୍କା ବେଟା।
ହୁଁ, ଆଜି ବି ଟେଷ୍ଟି।
ଦହି ବି ଭଲ ହେଇଛି।
କୁଚୁମ୍ବର।
କଚୁମ୍ବର ବି ମସ୍ତ ହେଇଛି।
ରୋଲଟା ମସ୍ତ ଲାଗେ।
ରୋଲ୍ ତ ମସ୍ତ ଲାଗୁଛି, ମାନେ ପିକ୍ରୁ ଲାଗୁଛି ଆକ୍ଚୁଆଲି ଭଲ, କିନ୍ତୁ ଖାଇଲେ ଜଣା ପଡ଼େ ଆହୁରି ଭଲ।
ପନିର। ନା, ବହୁତ ଟେଷ୍ଟି ହବ, ଆମେ ଖାଇଛୁ ଆଗରୁ।
ମୁଁ ଟେଷ୍ଟ କରୁଛି ରୋଲ।
ସେଇ ରେଷ୍ଟୁରାଣ୍ଟର ଭଲ ଲାଗେ।
ରେଷ୍ଟୁରାଣ୍ଟ ନାଁଟା କେଲେ କହିଦଉ।
ମିସ୍କି।
ସେଇଟା କେଉଁଠି ଅଛି?
ସେଇଟା ମତେ ଜଣା ନାହିଁ ସେ ଜାଗାଟା କୋଉଠି ଅଛି, କିନ୍ତୁ ମିଷ୍ଟି।
ସେଇଟା ଆମର ଲୋକେସନ୍ ଅଛି ଆମର health care hospital Chandrasekharpur in front ରହୁଛି ତାର ରେଷ୍ଟୁରାଣ୍ଟଟା।
ରିଫ୍ରେଶ ସିଗ୍ନେଚର, ଫ୍ରେଶ ସିଗ୍ନେଚର ଆଗଟାରେ ମିଳିବ।
Only veg. ଚାଲ ଖାଇବା, ଚାଲ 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 ଖାଇଦେବା।
ଆରେ, ଜୁସ୍ ବାକି ଅଛି ପିଇବା ପାଇଁ, ଚିଆ ସିଡ୍ଟା।
ହଁ, ଆମେ ଚିଆ ସିଡ୍ ଖାଇ।
ଭେଜ୍ ରୋଲ୍ ମସ୍ତ ହେଇଛି, ବହୁତ ବ୍ୟୁଟିଫୁଲ୍, ଟେଷ୍ଟ ଜବରଦସ୍ତ, ବହୁତ ଟେଷ୍ଟି ହେଇଛି।
ନିଅ, ପାଣି ନିଅ ବେଟା।
ଏଇ ଖାଇସାରିଲା ପରେ ଫେରେ ଆଉ ଗୋଟେ ପ୍ରୋଗ୍ରାମ୍ ଅଛି।
ଜୁସ୍ ବାଲା।
ଡ୍ରିଙ୍କସ୍ ପ୍ରୋଗ୍ରାମ୍ ଅଛି। ବଢ଼ିଆ ବଢ଼ିଆ।
ମତଲବ ଆମର
ମାନେ ଜିରା ଇଏ ବାଲା।
Mix fruit.
Mix fruit, mix fruit.
Orange flavour ତମକୁ ଦେଖେଇଦେବୁ ଆମେ, ତମ ପାଇଁ ସେଟା ସରପ୍ରାଇଜ।
ଷ୍ଟାର୍ଟ।
ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୋ ବର୍ଥଡେର ଡ୍ରିଙ୍କ ପାର୍ଟି କରିବା। ଦେଖନ୍ତୁ, ମାନେ ଥାଇଲାଣ୍ଡରେ ଏଇଟା ବହୁତ ବିକାଯାଏ। ଆଜି ଆମେ ଥାଇଲାଣ୍ଡ ଭଳିଆ ଗୋଟେ ଡ୍ରିଙ୍କ ଆଣିଛୁ। ଦେଖନ୍ତୁ, ଏଇଟା ହେଲା ଅରେଞ୍ଜ ଫ୍ଲେଭର, ଏଇଟା ହେଲା ମିକ୍ସ ଫ୍ରୁଟ୍ ଫ୍ଲେଭର। ଚାଲନ୍ତୁ ଆମେ ଖାଇ ପିଇବା।
ଚାଲ।
ତା ଖୋଲିବା କେମିତି?
ସେଇଟା ଅଛି ବା, ହଁ, ଭିଡ଼େ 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 ଭିଡ଼େ।
କାଚ ଭାଙ୍ଗିଯିବ।
ନା, ଭାଙ୍ଗିବନି। ଛାଡ଼।
ବୋଉ କରିବ।
ଦେଖନ୍ତୁ କେମିତି ତକଲିଫ ହଉଛି। ଆମର ମିକ୍ସ ଫ୍ରୁଟ୍ ବାହାରିଗଲା। ୟହୁ, ଚାଲ ବାହାର କରିବା। ଓଫୋ, କି ଟେଷ୍ଟି!
ମୋର
ଏଇଟା ଆମେ କାଲି ପିଇବା, ଆଜି ଏଇଟା ପିଇବା।
ତାର ଟେକ୍ନିକ୍ ଅଛି ନା ଖୋଲିବାର। ରୁହ ରୁହ ବେଟା, ରୁହ।
ଦିଟା ଗ୍ଲାସରେ ଦିଟା। ଓକେ, ମୁଁ ଅରେଞ୍ଜ ପି, ମତେ ଟିକେ ଅରେଞ୍ଜ ଦିଅ ଟିକେ।
ଏଟା ଗାଇସ୍।
ମୁଁ ଏଇଟା ଟିକେ ନା ପିଇଦିଏ।
ସେଟା ବୋଉକୁ ହିଁ ଦିଅ, ବୋଉ ଖୋଲି ପାରିବ, ବୋଉକୁ ଦେ। ମାମା, କେମିତି ଅଛି ଟେଷ୍ଟଟା?
ଏଟା ଜେଲି, ଏଟା ମାନେ ଜେଲି ଭଳିଆ ଲାଗୁଛି ଗୋଟେ। ଜିରା ଶାଗ ଯୋଉ ପଡ଼ିନି।
ଏବେ ଦେଖନ୍ତୁ, ଏଇଟା କ'ଣ? Orange flavour.
Orange flavour.
Mix fruit ବହୁତ ଭଲ ଲାଗୁଛି। ଅରେଞ୍ଜ ଫ୍ଲେଭର ଚାଲନ୍ତୁ ଦେଖିବା କେତେ ଭଲ ଲାଗୁଛି।
ସେଟା ମିକ୍ସ ଫ୍ରୁଟଟା ସ୍କାଏ କଲର୍ କ'ଣ ହେଇଯାଇଛି?
କେଜାଣେ। ୱା, କିନ୍ତୁ ବହୁତ ଟେଷ୍ଟି।
ୱାଓ!
ଏ ଟ୍ରାଏ କରନ୍ତୁ।
ବୋଉ, ପିଇଲୁ, କେମିତି ଲାଗୁଛି କହିଲୁ?
ବହୁତ ଟେଷ୍ଟି, ମାନେ ଅରେଞ୍ଜ ଭଳିଆ ଲାଗୁଛି।
କେମିତି ଲାଗୁଛି ବୋଉ?
ବହୁତ ଟେଷ୍ଟି।
ୱାଓ!
ଏଇଟା ବହୁତ ଟ୍ରାଏ କର, ବହୁତ ଟ୍ରାଏ କର। ବୋଉ ଆମର ଜଜ୍।
କିଏ ଟିକେ ମୋବାଇଲ ଧର, ମୁଁ ବି ଟେଷ୍ଟ କରିବି।
ଦିଅ ଦିଅ, ମୁଁ ଧରିଛି, ମୁଁ ଧରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପାର୍ଟି ଚାଲିଛି। ଏଇଟା ହେଲା ମୋ ଗ୍ଲାସ୍। ଚାଲ, ଚିୟର୍ସ। ମିକ୍ସ ଫ୍ରୁଟ୍ ଆଉ ଅରେଞ୍ଜର ଚିୟର୍ସ।
ଭଲ ଲାଗୁଛି। ଜଲ୍ଦି ଜଲ୍ଦି।
ଯୋ ଏଗୁଡ଼ା ବିଚ୍ରେ ଯୋଉ ମଝିରେ ଯୋଉ ଜିରା ଭଳିଆ ନାହିଁ, ସେଗୁଡ଼ା ମାନେ ଜେଲି ଉପରେ, ମାନେ କେମିତି ଗୋଟେ ଲାଗୁଛି ଜେଲି ଭଳିଆ।
ସିରିୟସଲି, ଏଇଟା ବଢ଼ିଆ ଲାଗୁଛି।
Mix fruit with basil seed ପଡ଼ିଛି।
ବେସିଲ ସିଡ୍ ଯାକ ଯୋଉ ନାହିଁ, ମାନେ ଏମିତି ଲାଗୁଛି କି କିଛି ଇଏ ଆ
ଅଣ୍ଡା
ହୁଁ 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 ସେଗୁଡ଼ାକ ଓଡ଼ିଆରେ ସେଇଆ କୁହନ୍ତି, ବେସିଲ ସିଡ୍ସ, ମାନେ ସେ ଯୋଉ ନଣ୍ଡା ବଗୁଲି ନା?
ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ସରିଗଲାଣି ଗୋଟେ ବଟଲ ବି।
ମୋର ବାକି ରହିଗଲା।
ମୋର ବି ଦେଖନ୍ତୁ।
ସିରିୟସଲି, ମୁଁ ଭାବିନଥିଲି, ମୁଁ ମନା କରୁଥିଲି ଆଣିବା ପାଇଁ, କିନ୍ତୁ ଟେଷ୍ଟ ଲାଗିଲା।
ବହୁତ tasty।
ଏଟା ଲାଷ୍ଟ ଏନ୍ଜୟ ଆଜିର ବର୍ଥଡେର, 10th ବର୍ଥଡେର ନାଇଁ?
ହୁଁ।
ତାପରେ ଏବେ ଶୋଇବା ଶୋଇବା।
ହେ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଅରେଞ୍ଜ କଲର ଦେଖନ୍ତୁ।
ମର୍ଣ୍ଣିଂରେ ବି।
ଟିକେ ଆମେ ଯିବୁ ବାହାରକୁ। କାଲିର ବ୍ଲଗ ଆପଣଙ୍କ ପାଇଁ ସରପ୍ରାଇଜ ସସ୍ପେଣ୍ଡ ଅଛି କି କାଲି ଆମେ କୁଆଡ଼େ ଯିବୁ।
ସସ୍ପେନ୍ସ।
ସସ୍ପେଣ୍ଡ ଅଛି, କାଲି ଆମେ କୁଆଡ଼େ ଯିବୁ ସେଇଟା କାଲିର ବ୍ଲଗରୁ ଦେଖନ୍ତୁ।
ସସ୍ପେନ୍ସ।
ବନ୍ଦ କଲୁ ଟିକେ, ବନ୍ଦ କର ଏମିତି।
କେଲୁ ମାମା, କିଛି କୁହ।
ଆଜି ମୋର 10th birthday ଆପଣଙ୍କୁ କେମିତି ଲାଗିଲା ମୋତେ କୁହନ୍ତୁ, କମେଣ୍ଟ କରନ୍ତୁ। ଆଉ ମୁଁ ସବୁ ବର୍ଥଡେରେ କିଛି ନ୍ୟୁ କରେ, ମାନେ କିଛି ଅଲଗା କରେ, କିଛି ଡିଫରେଣ୍ଟ କରେ। ଏଥରକ ବର୍ଥଡେରେ ବି ମୁଁ କିଛି ଡିଫରେଣ୍ଟ କରିଛି, କିଛି ନୂଆ କରିଛି। ସେଥିପାଇଁ ଆପଣଙ୍କୁ କେମିତି ଲାଗିଲା ଆଜିର ମୋର ବର୍ଥଡେ ପାର୍ଟି, ଆପଣ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା ତ please like, share and subscribe କରନ୍ତୁ।
ପୁଣି ଦେଖା ହେବ ଆପଣଙ୍କ ସହିତ ସୁନ୍ଦର ଭିଡ଼ିଓ ସହିତ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।
ଆଉ କାଲି ଆସିବ ଗୋଟେ ନୂଆ ଭିଡ଼ିଓ। ସେଇଟା ଆମେ ଗୋଟେ ପ୍ଲେସ୍କୁ ଯିବୁ, ସେଇଟା ସସ୍ପେଣ୍ଡ ଆପଣଙ୍କ ପାଇଁ, ସେଇଟା ଜରୁର ଦେଖନ୍ତୁ।
ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ବ୍ଲଗ୍ ସହିତ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।